ଆଜି ଆପଣଙ୍କ ପାଇଁ ନେଇ ଆସିଛି ସୁଜି ମଣ୍ଡା ରେସିପି। ଏହି ସୁଜି ମଣ୍ଡା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଇଥାଏ, ଖାଇବା ପାଇଁ ତାଠାରୁ ଅଧିକ ସୁଆଦିଆ ଲାଗିଥାଏ। ଦେଖିପାରୁଥିବେ, ଏହି ମଣ୍ଡା ପିଠା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏହି ସୁଜି ମଣ୍ଡାକୁ ସଠିକ୍ ପ୍ରୋସେସ୍ ଆଉ ସଠିକ୍ ମାପ ସହିତ ବନାଇବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆରାମସେ ଆପଣ ଜାଣିପାରିବେ। ଓମ୍ ସାଇରାମ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିନେବା। ତ ପିଠା ପାଇଁ ପ୍ରଥମେ ଆମେ ପୁର ବନେଇ ନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ହାଫ୍ ବାଉଲ୍ ଭଳି ଏଠି ଗୁଡ଼ ଆଡ଼୍ କରି ନେଇଛି। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ନେବା ଦ୍ୱାରା ଆମକୁ ଗୋଟେ ଅଥେଣ୍ଟିକ୍ ଟେଷ୍ଟ ମିଳିଥାଏ, ଯେଉଁଟାକି ବହୁତ ସୁଆଦିଆ ଲାଗିଥାଏ ଆଉ ଗୁଡ଼ର ଗୋଟେ ଅଲଗା ବାସ୍ନା ଆସିଥାଏ ଏବଂ ଗୁଡ଼ ନେବା ଦ୍ୱାରା ବହୁତ ସୁନ୍ଦର କଲର୍ ମଧ୍ୟ ଆସିଥାଏ। ତେଣୁ ମୁଁ ପ୍ରିଫର୍ କରିବି କି ଚିନି ବଦଳରେ ଆପଣ ଗୁଡ଼ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବହୁତ ଭଲ ଆସିବ ଚିନି ଅପେକ୍ଷା। ତ ଅଳ୍ପ ପାଣି ଦେଇକି ଗୁଡ଼କୁ ଭଲସେ ମିକ୍ସ କରିନେଲା ପରେ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ବଡ଼ ସାଇଜ୍ର ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଯାଇଛି ଆଉ ବର୍ତ୍ତମାନ ଗୁଡ଼ ସହିତ ମିକ୍ସ କରି ନେଇଛି। ଏବେ ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ କିଛି ସମୟ ପାଇଁ ଭାଜିବା। ଆମେ ଯେଉଁ ପାଣିଟା ଆଡ଼୍ କରିଥିଲେ, ସେ ପାଣିଟା ଟିକେ ସୋକ୍ ହେଲା ପର୍ଯ୍ୟନ୍ତ ଭାଜିବା, ହେଲେ ବେଶୀ ମଧ୍ୟ ଶୁଖା କରିଦେବାନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଭଳି ଗୋଲମରିଚ ପାଉଡ଼ରକୁ ନେଇଯାଇଛି ଆଉ ଏଠି 3-4ଟା ହେବ ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି। ୟାଦ୍ୱାରା ପୁରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଫ୍ଲେଭର୍ ଆସିଥାଏ। ଆଉ ଗୋଲମରିଚକୁ ପୁରା ଦରଦରା କରିକି କୁଟିକି ନେବେ, ଯାହାଦ୍ୱାରା କି ଖାଇଲା ବେଳେ ସେଇଟା ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ପୁର ବର୍ତ୍ତମାନ ପୁରାପୁରି ରେଡ଼ି ହେଇଗଲା। ତ ଏବେ ସବୁ ପୁରକୁ ଗୋଟେ ବାଉଲକୁ କାଢ଼ି ନେବା, ଗ୍ୟାସକୁ ଏଠି ଅଫ୍ କରି ନେବା। ତ ସେଇ ସେମ୍ କଡ଼େଇକୁ ମୁଁ କ୍ଲିନ୍ କରିକି ନେଇଯାଇଛି ପୁରକୁ କାଢ଼ି ସାରିଲା ପରେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବାଉଲ ମୁଁ ଏଠି ଫୁଲ୍ ଗୋଟେ ବାଉଲ ପାଣି ନେଇଛି ଆଉ ଏବେ ଫୁଲ୍ ଗୋଟେ ବାଉଲ କ୍ଷୀର ଏଠି ଆଡ଼୍ କରୁଛି। ଆଉ ଏବେ ସେଇ ସେମ୍ ବାଉଲରେ ହିଁ ମୁଁ ଆଉ ଅଧା ବାଉଲ ହେବ କ୍ଷୀର ଆଡ଼୍ କରୁଛି। ମାନେ ଟୋଟାଲ୍ ଉପରେ ମୁଁ ଏଠି 2.5 ବାଉଲ ହେବ କ୍ଷୀର ଆଉ ପାଣି ଆଡ଼୍ କରିଛି। ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଭଳି ଲୁଣ ଆଡ଼୍ କରିଛି। ଯେହେତୁ ମିଠା ଜିନିଷ, ହାଲକା ଟିକେ ଲୁଣ ଆଡ଼୍ କଲେ ଟେଷ୍ଟ ଭଲ ଆସିଥାଏ, ତ ନିଶ୍ଚିନ୍ତ ଭାବରେ ଲୁଣ ଟିକେ ଆଡ଼୍ କରିବେ। ଆଉ ଏବେ ଏଠି ହାଫ୍ ବାଉଲ ହେବ ଚିନି ଆଡ଼୍ କରିନେଇଛି ବା 7ରୁ 8 ବଡ଼ ଚାମଚ। ଆଉ ଗୋଟେ ଚାମଚ ଏଠି ଗୁଆ ଘିଅ ଆଡ଼୍ କରୁଛି। ଘିଅ ନିଶ୍ଚିନ୍ତ ଭାବରେ ନେବେ 1ରୁ 2 ଚାମଚ, ବହୁତ ବଢ଼ିଆ ବାସ୍ନା ଆସିଥାଏ ଖାଇଲା ବେଳେ। ଆଉ ଚିନି ଆପଣ ନିଜ ହିସାବରେ ଟେଷ୍ଟ ଅନୁସାରେ ନେବେ। ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ଚିନିର କ୍ୱାଣ୍ଟିଟି ଟିକେ ଅଧିକ କରିକି ମଧ୍ୟ ନେଇପାରିବେ। କିନ୍ତୁ ଯେହେତୁ ମୁଁ ଟିକେ ହାଲକା ମିଠା କରୁଛି, ତ ମୁଁ ସେଥିପାଇଁ ଚିନିର କ୍ୱାଣ୍ଟିଟି ଟିକେ କମ୍ କରିକି ନେଇଛି। ତ ବର୍ତ୍ତମାନ ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ ବାଉଲ୍ ଆସିଲା ପର୍ଯ୍ୟନ୍ତ କ୍ଷୀରକୁ ଫୁଟେଇ ନେଲା ପରେ ଏବେ ସୁଜି ଆଡ଼୍ କରୁଛି। ମୁଁ ଏଠି ଗୋଟେ ବାଉଲ୍ ସୁଜି ପ୍ରଥମେ ଆଡ଼୍ କରୁଛି। ଆଉ ଏଠି ମୁଁ ପୁରା ପତଳା ଦାନା ବାଲା ସୁଜି ନେଇଛି। ଯଦି ଆପଣ ମୋଟା ଦାନା ବାଲା ସୁଜି ନେଉଛନ୍ତି, ଟିକେ ହାଲକା ସା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବେ, ଯାହାଫଳରେ କି ଏହାର ଟେକ୍ସଚରଟା ବହୁତ ଭଲ ଆସିବ। ଆଉ ଏଇ ଷ୍ଟେଜ୍ରେ ଟିକେ କେୟାରଫୁଲି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିକି ଗୋଟେ ହାତରେ ସୁଜିକୁ ଆଡ଼୍ କରିବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନଚେତ ତ ଏଇଟା ଲମ୍ସ ଧରି ନେବ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ସେଇ ସେମ୍ ବାଉଲ୍ ହିଁ ଆଉ ଅଧା ବାଉଲ୍ ହେବ ସୁଜି ଆଡ଼୍ କରିଛି। ମାନେ ମୁଁ ଏଠି ଟୋଟାଲ୍ 2.5 ବାଉଲ୍ କ୍ଷୀର ଆଉ ପାଣି ସହିତ 1.5 ବାଉଲ୍ ସୁଜି ଆଡ଼୍ କରିକି ଜନ୍ତୁଣି ପ୍ରସ୍ତୁତ କରିଛି। ଏଇ ପିଠା ପାଇଁ ସୁଜି ଯେତିକି ନେବେ, ତାର ଡବଲ୍ କ୍ୱାଣ୍ଟିଟିର ପାଣି ନେବେ, ତାହେଲେ ଜନ୍ତୁଣି ପୁରା ସଫ୍ଟ ହେଇକି ବହୁତ ବଢ଼ିଆ ଆସିବ ଆଉ ପିଠା ମଧ୍ୟ ବହୁତ ସଫ୍ଟ ହେବ। ତ ବର୍ତ୍ତମାନ ଦେଖନ୍ତୁ, କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ଆମର ଜନ୍ତୁଣି ପୁରାପୁରି ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ି ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି ନେଇଛି। ତ ଏଠି ଏବେ ଦେଖନ୍ତୁ, ଆମେ ଯେଉଁ ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରି ନେଇଥିଲେ, ମୁଁ ତାକୁ ବାଉଲକୁ କାଢ଼ିକି ରଖିନେଇଥିଲି। ଆଉ ଏଠି ଗୋଟେ ଛୋଟ ବାଉଲରେ ଅଳ୍ପ କିଛି ପାଣି ନେଇଯାଇଛି, ଯେଉଁଟାକି ଆମେ ଜନ୍ତୁଣିକୁ ଚକଟିବା ପାଇଁ ଆଉ ପିଠା ଗଢ଼ିବା ପାଇଁ ଆବଶ୍ୟକ ପଡ଼ିବ। ତ ଏବେ 5 ମିନିଟ୍ ପରେ ଜନ୍ତୁଣିକୁ କାଢ଼ିକି ଏମିତି ପ୍ଲେଟ୍କୁ କାଢ଼ି ନେବା। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ପୁର ପ୍ରସ୍ତୁତ କଲାବେଳେ ଆପଣ ଚାହିଁଲେ ଛେନା ମଧ୍ୟ ସେଥିରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଖାଲି ନଡ଼ିଆରେ ହିଁ ପ୍ରସ୍ତୁତ କରିଛି। ତ ସବୁ ଜନ୍ତୁଣିକୁ କାଢ଼ି ନେଲା ପରେ ହାତରେ ଭଲ ଭାବରେ ଟିକେ ପାଣି ଲଗେଇକି ଜନ୍ତୁଣିକୁ ଚକଟି ନେବା। ଆରାମସେ କେୟାରଫୁଲି ଏଇଟା ଚକଟିବା, କାହିଁକିନା ଏଇଟା ଆପଣ ଦେଖିପାରୁଥିବେ ବହୁତ ଗରମ ଅଛି। ତ ହାଲକା ହାଲକା ସେ ହାତରେ ଟିକେ ପାଣି ଲଗେଇ ନେବା ଆଉ ଚକଟି ନେବା, ଯାହାଦ୍ୱାରା କି ଏଇଟା ବହୁତ ସଫ୍ଟ ହେଇଯିବ। ଆଉ ଗୋଟେ କଥା ହେଲା, ଏଇ ପିଠାକୁ ଆପଣ ଚାହିଁଲେ କେବଳ ପାଣିରେ ନଚେତ କେବଳ କ୍ଷୀରରେ ମଧ୍ୟ ବନେଇ ପାରିବେ। ହେଲେ କିନ୍ତୁ କ୍ଷୀରରେ ବନେଇବା ଦ୍ୱାରା ଏ ପିଠାର ଟେଷ୍ଟ ଆହୁରି ବହୁତ ଭଲ ଆସିଥାଏ। କିନ୍ତୁ ଆପଣ ନିଜ ପସନ୍ଦରେ ଚାହିଁଲେ କେବଳ ପାଣି ୟୁଜ୍ କରିକି ମଧ୍ୟ ବନେଇ ପାରିବେ, ନହେଲେ ଖାଲି କ୍ଷୀର ମଧ୍ୟ ୟୁଜ୍ କରିକି ବନେଇ ପାରିବେ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ମୁଁ ଜନ୍ତୁଣିକୁ ବହୁତ ଭଲ ଭାବରେ ଚକଟି ନେଇଛି ଆଉ କେତେ ସଫ୍ଟ ଅଛି ଆପଣ ଦେଖିପାରୁଥିବେ ଜନ୍ତୁଣିଟା। ତ ଯେମିତିକି ଆପଣଙ୍କୁ କହିଲି, ମେଜରମେଣ୍ଟ ଯଦି ପରଫେକ୍ଟ ରହିବ, ତାହେଲେ ଏଇଭଳି ବହୁତ ସଫ୍ଟ ଜନ୍ତୁଣି ପ୍ରସ୍ତୁତ ହେବ ଆଉ ପିଠା ମଧ୍ୟ ବହୁତ ସଫ୍ଟ ଆଉ ଟେଷ୍ଟି ବନିବ। ତ ସେଥିପାଇଁ ଯେକୌଣସି ଗୋଟିଏ ଗ୍ଲାସ୍ ହେଉ, ବାଉଲ୍ ହେଉ କିମ୍ବା କପ୍ ହେଉ, କିଛି ବି ସେଟ୍ କରିନେବେ, ଯେଉଁଥିରେ କି ସବୁ ଜିନିଷକୁ ମେଜରମେଣ୍ଟ କରିକି ନେବେ, ଯାହାଫଳରେ କି ଜନ୍ତୁଣି ପୁରା ଏକଦମ ପରଫେକ୍ଟ ବନିବ। ତ ଏବେ କ'ଣ କରିବା ନା, ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେବା ଆଉ ଅଳ୍ପ ଜନ୍ତୁଣି ଆଣିକି ହାତରେ ଆଉ ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ପିଠା ଗଢ଼ିବା ପାଇଁ ଏଇଟା ଜମା ବି କ୍ରାକ୍ ଆସିବନି। ଆଉ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ପିଠାକୁ ଗଢ଼ୁଛି। ଏମିତି ଗୋଟେ ବାଉଲ୍ ସେପ୍ କରିନେବା ଆଉ ଭରିକି ପୁରା ପୁର ଦେବା, ଯାହାଫଳରେ କି ପିଠାର ଟେଷ୍ଟ ବହୁତ ଭଲ ଆସିବ। ଯଦି ଜନ୍ତୁଣି ଆମର ପୁରା ପରଫେକ୍ଟ ଥିବ, ସଫ୍ଟ ହେଇଥିବ ନା, ପିଠା ଜମା ବି କ୍ରାକ୍ ଆସିବନି କି ଟାଣ ମଧ୍ୟ ହେବନି। କିନ୍ତୁ ଜନ୍ତୁଣି ଯଦି ପରଫେକ୍ଟ ନଥିବ, ମେଜରମେଣ୍ଟ ପରଫେକ୍ଟ ନଥିବ, ତାହେଲେ ପିଠା ଏକଦମ ଟାଣ ଲାଗିବ ଆଉ ପିଠା ଗଢ଼ିଲା ବେଳେ ମଧ୍ୟ କ୍ରାକ୍ ଆସିଯିବ, ଜମା ବି ଭଲ ହେବନି। ତେଣୁ ଧ୍ୟାନ ରଖିକି। ତ ଦେଖିପାରୁଥିବେ, ପିଠାରେ କିଛି ବି ଟିକେ ହେଲେ କ୍ରାକ୍ ଆସିନି। ବହୁତ ସୁନ୍ଦର ଭାବରେ ଗୋଟେ ପିଠା ମୁଁ ପ୍ରସ୍ତୁତ କରି ନେଇଛି। ଏବେ ସେଇଭଳି ସେମ୍ ପ୍ରୋସେସ୍ରେ ହାତରେ ହାଲକା ହାଲକା ଘିଅ ଆଡ଼୍ କରି ନେବା ଆଉ ଗୋଟେ ଗୋଟେ କରିକି ସବୁ ପିଠାକୁ ଗଢ଼ି ନେବା। ହଁ, ଆପଣ ଚାହିଁଲେ ହାତରେ ପାଣି ମଧ୍ୟ ଲଗେଇକି ପିଠାକୁ ଗଢ଼ି ପାରିବେ, କିନ୍ତୁ ମୁଁ ହାଲକା ସା ଗୁଆ ଘିଅ ଟିକେ ଆଡ଼୍ କରୁଛି, କାହିଁକିନା ପିଠାରେ ବହୁତ ସୁନ୍ଦର ଗୋଟେ ବାସ୍ନା ଆସିବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ସବୁ ପିଠାକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରି ନେଇଛି ଆଉ ସବୁ ପିଠା କେତେ ସୁନ୍ଦର ଭାବରେ ଏ ପ୍ରସ୍ତୁତ ହେଇଛି ଆପଣ ଦେଖିପାରୁଥିବେ। କୌଣସି ପିଠାରେ ବି ଟିକେ ହେଲେ କ୍ରାକ୍ ଆସିନି। ଆଉ ଏବେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଇଟଲି ମୋଲ୍ଡ। ଇଟଲି ମୋଲ୍ଡରେ ହାଲକା ହାଲକା ଭାବରେ ଟିକେ ଘିଅକୁ ଲଗେଇ ନେଉଛି। ଯେହେତୁ ଆଜି ମୁଁ ଇଟଲି ଷ୍ଟାଣ୍ଡରେ ହିଁ ଆମର ପିଠା ସବୁକୁ ସିଝେଇବି, ତ ସେଥିପାଇଁ ଇଟଲି ମୋଲ୍ଡରେ ହାଲକା ହାଲକା ଭାବରେ ଟିକେ ଘିଅ ଲଗେଇ ନେଲେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ଏଇ ସୁଜି ମଣ୍ଡାଟା ନା ସତରେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଗୋଟେ ଥର ଏଇ ପ୍ରୋସେସ୍ରେ ଘରେ ନିଶ୍ଚୟ ବନେଇବେ ଆଉ ଟେଷ୍ଟ କରିବେ, କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଆଗରୁ ଇଟଲି ଷ୍ଟାଣ୍ଡରେ ପାଣି ଗରମ କରି ନେଇଥିଲି। ପାଣି ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ଆମର ଇଟଲି ମୋଲ୍ଡ ଗୁଡ଼ିକୁ କେୟାରଫୁଲି ରଖିନେବା ଷ୍ଟାଣ୍ଡରେ। ତ କଭର୍ କରିକି ୟାକୁ ଛାଡ଼ି ନେବା ବର୍ତ୍ତମାନ 10 ମିନିଟ୍ ପାଇଁ ଆଉ ଗ୍ୟାସ୍କୁ ସମ୍ପୂର୍ଣ୍ଣ ରୂପେ ହାଇ ଫ୍ଲେମ୍ରେ ହିଁ ରଖିନେବା। ତ 10 ମିନିଟ୍ ପରେ ହିଁ ପିଠାକୁ ଚେକ୍ କରିବା। ତ ବର୍ତ୍ତମାନ ଏଠି 10 ମିନିଟ୍ ହେଇଗଲାଣି ପିଠାକୁ ବସେଇବାର। ୱାଓ, ଆପଣ ଦେଖିପାରୁଥିବେ ପିଠା କେତେ ସୁନ୍ଦର ଦେଖାଯାଉଛି, ସାଇଜ୍ରେ ମଧ୍ୟ ଡବଲ୍ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ, ପିଠା ସିଝିଲା ପରେ ମଧ୍ୟ ପିଠାରେ କୌଣସି ପ୍ରକାର କ୍ରାକ୍ ଆସିନି କି ଫାଟିନି। ପିଠା ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଛି। ତ ପିଠାକୁ ଟିକେ ସମୟ ପାଇଁ ଥଣ୍ଡା କରିନେବା, ତାପରେ ଯାଇକି ମୋଲ୍ଡରୁ କାଢ଼ିବେ। ସାଙ୍ଗେ ସାଙ୍ଗେ ଜମା ବି କାଢ଼ିବେନି, କାହିଁକିନା ଏଇଟା ବହୁତ ସଫ୍ଟ ଥାଏ। ତାହେଲେ ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ଏହିପରି ଆହୁରି ନୂଆ ନୂଆ ୟୁନିକ୍ ୟୁନିକ୍ ରେସିପି ଜାଣିବା ପାଇଁ। ତା ସହିତ ଆପଣଙ୍କର ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେବେ, କାରଣ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ତାହେଲେ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପି ସହିତ। ରହିଲି, thank you.